କକାଙ୍କ ପକେଟରୁ ପର୍ସଟା ଛୁଇଁଦେଲି ବୋଲି ଘରେ ମତେ ସମସ୍ତେ ଭୁଲ ବୁଝନ୍ତି। ତମେ କହିଲ ମତେ, ମୋ ବାପା କଣ ତମ ନିଜ ପୁଅ ନୁହଁ, ପାଳିତ ସନ୍ତାନ?
ଦେଖିଲ ତ ହେମନ୍ତ, ଖାଲି ଭଲ ଭାବରେ ଦେଖ। ଏ ଡ୍ରାମାରେ ମୁଣ୍ଡ ପୁରେଇଲେ ମୋ ମୁଣ୍ଡ କଣ ହେଇଯାଉଛି। ତମ ଘରଟାକୁ ମାନିବାକୁ ପଡିବ। ଏଠି ତ ସମସ୍ତେ ଗୋଟିଏ ଗୋଟିଏ ଲାଉରମତି। ଏଠି ଠିଆ ହେଲେ ଆମ ମୁଣ୍ଡ ଖରାପ ହେଇଯିବ। ତମେ ଘର ଭିତରକୁ ଚାଲ।
ଯାଇକି ଘରେ ଶୋଇ ପଡିବ।
ବାପା, ବାପା, ହେମନ୍ତ ଚାଲି ଯାଉଛନ୍ତି ବାପା, ତାଙ୍କୁ ଅଟକାନ୍ତୁ ବାପା, ହେମନ୍ତ ଚାଲି ଯାଉ।
ଯାଉ ଯାଉ ସେ।
ବାପା, ତାକୁ ଅଟକାଅ ବାପା, ନହେଲେ ଆମ ଘରର ମାନ ସମ୍ମାନ ଚାଲିଯିବ।
ତୁ ତ ଏ ଘରର ନିଜର ନୁହଁ ନା, ପାଳିତ ପୁଅଟା।
ବାପା, ବାପା,
ଏ ଘରର ମାନ ସମ୍ମାନ ପାଇଁ ତୁ କାହିଁ ଅଧୀର ହେଇ ପଡୁଛୁ?
ବାପା,
ଆରେ ଯା, ବିଲରେ ହଳ କରିବୁ ଯା, ପରର ଭୁଲ ଲାଗି ଏମାନଙ୍କୁ ମଣିଷ କରିବୁ ଯା। ମୋ ନାତି ଟୋକାଟାକୁ ଉପାସରେ ରଖି ମୋ ପାଇଁ ଔଷଧ ଆଣିବୁ ଯା।
ବାପା,
ଯା, ମୋ ପାଇଁ ଔଷଧ ଆଣିବୁ। ନା, ମୋର ଆଜିଠୁ କିଛି ହେଇନାହିଁ।
ବାପା,
ପୁଣି ମନ୍ଦିରକୁ ଯିବି,
ନାଇଁ ବାପା, ନାଇଁ
ଘଣ୍ଟ ବଜାଇବି, ଟଙ୍କା ରୋଜଗାର କରିବି।
ବାପା, ନାଇଁ ବାପା,
ମୋ ନାତି ଟୋକା ପାଇଁ ମୁଁ ସବୁ କରିବି। ମୋ ନାତି ଟୋକା ପାଇଁ ମୁଁ ସବୁ କରିବି।
ବାପା, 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 କଥା ଶୁଣନ୍ତୁ ବାପା,
ଜେଜେ,
ବାପା, ବାପା।
ପୁଣି ମନ୍ଦିରକୁ ଯିବି, ଘଣ୍ଟି ବଜାଇବି, ମୋ ନାତି ଟୋକା ପାଇଁ ମୁଁ ସବୁ କରିବି। ହଁ, ମୁଁ ଟଙ୍କା ରୋଜଗାର କରିବି, ମୋ ନାତି ଟୋକା ପାଇଁ ମୁଁ ସବୁ କରିବି।
ଆରେ ତୋରି ପାଇଁ ଆଜି ଏ ଘରେ ମହାଭାରତ ସୃଷ୍ଟି। ଆରେ ମୁଁ ତତେ ଆଜି ମାରୁ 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 ମାରୁ।
କାହିଁକି ତମେ ତାକୁ ମାରୁଛ? କଣ ଅପରାଧ କରିଛି ସେ ତମର? ଭାଇ, ଯାହାକୁ ପାଠ ପଢେଇ ମଣିଷ କଲେ, ଯାହା ପାଇଁ ନିଜେ ପରର ମୂଲ ଲାଗିଲେ, ସିଏ ତ ଏ ପରିବାର ସମସ୍ତ ସଦସ୍ୟକୁ ଘୃଣା କରି ନିଜ ସ୍ତ୍ରୀକୁ ସଙ୍ଗରେ ଘେନି ଚାଲିଗଲା। ହେଲେ ଔଷଧ ରାଗରେ ତାଟିଆ କାମୁଡ଼ିଲେ ରୋଗ କଣ ଭଲ ହୋଇଯାଏ?
ବସନ୍ତ,
ନିଅ, ଯଦି ପାରୁଛ ଏ ଛୁଆଟାର ତଣ୍ଟିରେ ଗୋଡ ଥୋଇ ଦିଅ,
ବସନ୍ତ,
ତେବେ ଯାଇ ତମ ଦୁଇ ଜଣଙ୍କୁ ଶାନ୍ତି ମିଳିବ, ଶାନ୍ତି।
ହେ ଭଗବାନ।
ତମେ କାନ୍ଦୁଛ କାକା?
ଚାଲ ପିଙ୍କୁ, ତୋର ମୋର ଏ ଘର ଛାଡି ଚାଲିଯିବା।
ନାଇଁ, ହେ ବସନ୍ତ, କଣ କହିଲ ତମେ? ତମେ ଏଇ ଘର ଛାଡ଼ି ଚାଲିଯିବ? ନାଇଁ ବସନ୍ତ, ନାଇଁ।
ଆଉ କିଛି ଉପାୟ ନାହିଁ ଭାଉଜ।
ବସନ୍ତ,
ଏ ତମ ମାନଙ୍କର ଏତେ ଦୁଃଖ ଦୁର୍ଦ୍ଦଶା ଦେଖି ଆମେ ରହିବୁ ବା କେମିତି?
ନାଇଁ ରେ ବସନ୍ତ, ନାଇଁ।
ବସନ୍ତ, ଆରେ ତୁ ଘର ଛାଡି ଚାଲିଗଲେ ଆରେ ଗାଁ ଲୋକ କଣ କହିବେ? ଆରେ ମୁଁ ତମକୁ କଥା ଦଉଛି, ଆରେ ଆଜିଠାରୁ ତମ ମାନଙ୍କର କିଛି ଅସୁବିଧା ହେବ ନାହିଁ। ହେଲେ ତୁ ଆମ ମାନଙ୍କୁ ଛାଡି ଯା ନା ରେ, ତୁ ଆମକୁ ଛାଡି ଯା ନା।
ନାଇଁ ବସନ୍ତ, ହେ ବସନ୍ତ।
ନାଇଁ ଭାଇ,
ବସନ୍ତ।
ନାଇଁ ଭାଇ, ନାଇଁ। ଆଜିଠୁ ମୁଁ ବିନା ପରିଶ୍ରମରେ ଘରେ ରହିବିନି କି ଖାଇବିନି।
ବସନ୍ତ,
ଏଇ ଦେଖ, କାନ ଧରୁଛି, ବସ୍ ଉଠଉଛି।
ବସନ୍ତ,
ତୁମେ ଯାହା କହିବ ମୁଁ ମାନିବି, ହେଲେ ବିନା ରୋଜଗାରରେ ଆଜିଠୁ ମୁଁ ଏ ଘରେ ରହିବିନି।
ଏ ବସନ୍ତ,
ନା ଭାଇ ନା, ଯୋଉଦିନ ମୁଁ ରୋଜଗାର କରିବି ସେଇଦିନ ଯାଇ ମୁଁ ଏ ଘରକୁ ଫେରିବି ଭାଇ। ମୁଁ ଆଉ
ବସନ୍ତ,
ବସନ୍ତ, ବସନ୍ତ, ଆରେ ତମେ ତାକୁ ଅଟକାଅ ଗାୟତ୍ରୀ।
କେବଳ କକା ନୁହେଁ, ଆଜିଠୁ ମୁଁ ବି ଏ ଘର ଛାଡି ଚାଲିଯିବି। ମତେ ଜନ୍ମ କରି ତମେମାନେ ଯେତେବେଳେ ମୁଠାଏ ଭାତ ଖାଇବାକୁ ଦେଇପାରୁନା, ସେ ଘର କି ଘର?
ଆରେ ଏ ପିକ, କଣ କହିଲୁ ବାବା? ଆରେ ତୁ ଘର ଛାଡି ଚାଲିଯିବୁ, ତୋ ବୋଉକୁ ଛାଡି ଚାଲିଯିବୁ?
କଣ ହେଇଗଲା ସେଇଠୁ? ମତେ ଜନ୍ମ କରି ଯେତେବେଳେ ମୁଠାଏ ଭାତ ଖାଇବାକୁ ଦେଇପାରୁନା, ତୁ ମୋର କି ବୋଉ, ସିଏ ମୋର କି ବାପା? ଆଜି ମୁଁ ଏ ଘର ଛାଡି ଚାଲିଯିବି, ମୁଁ ଯାଉଛି।
ପେଟର ଜୋଡ଼ା ସହି ନପାରି ଆରେ ଛୁଆଟା ବି ଆମକୁ ଛାଡି ଚାଲିଗଲା। କୁହ ଠାକୁରେ କୁହ, ମୋ ଭାଙ୍ଗିଲା ସଂସାର ଆଉ ଯୋଡ଼ିବ କିଏ?